ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ DRD ବ୍ଲଗ୍ସକୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ସାବିତ୍ରୀ ବ୍ରତ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଆଜି ତ ନିହାତି ବ୍ରତ କରିଥିବେ, ଓଷା କରିଥିବେ। ଆଉ କିଏ କେମିତି କରିଥିବେ ଆମକୁ ଜଣେଇବେ, ଆମେ ବି କେମିତି କରୁଛୁ ଆପଣଙ୍କୁ ନିହାତି ସେୟାର କରିବୁ। ଆଉ ବର୍ତ୍ତମାନ ଏବେ ସକାଳୁ ଆମେ ରେଡି ହେଇଯାଇଛୁ, ଟିକେ ମନ୍ଦିର ଯାଇକି ଆସିଯିବୁ। ଆଉ ମନ୍ଦିରରୁ ଆସିଲା ପରେ କେମିତି ପୂଜା କରୁଛୁ ଆପଣମାନଙ୍କୁ ଦେଖେଇବୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ 5:30। ଆଉ ମ୍ୟାଡ଼ାମ ମାନେ ଆମର ଦେଖନ୍ତୁ ପୁରା ରେଡ଼ି।
ଗାଧେଇ ପାଧେଇ ପୁରା ରେଡି ହେଇଯାଇଛୁ ମନ୍ଦିର ଯିବାକୁ। ଭୋରୁ ଭୋରୁ ଯାଇକି ପଳେଇ ଆସିବୁ, ବେଶୀ ଭିଡ଼ ହେଇନଥିବ, ସେଥିପାଇଁ ପୁରା ରେଡି ହେଇଯାଇଛୁ।
ତ ଯାହା ବି ଯାହା ଯେ, କିନ୍ତୁ ଆମକୁ 4ଟା ରାତିରୁ ହଇରାଣ କରୁଛ।
ଆମେ ଯିବୁ କେମିତି?
ଆମକୁ ନେଇକି ଯିବ ନା ଆଉ।
ଓହୋ,
ଆମେ ପୂଜା କରିବୁ ନା।
ସେ ଯାହା ଯାହା ଭାଇ ମାନେ ମେନ୍ 4ଟା ରାତିରୁ ଉଠେଇକି ଯାହା ଦୁଃଖ ଦେଲେ ଦେଲେ, ଗାମୁଛା ଖଣ୍ଡେ ଧରେଇ ଦେଇକି ଡାଇରେକ୍ଟ ଫୋପାଡ଼ି ଦେଲେ ନେଇକି ବାଥରୁମ୍ ଭିତରେ, ଗାଧା ତମେ ବି ଗାଧା।
ଦେଖିବୁ ଆମେ କେମିତି।
ଆଉ ତମେ ସାବିତ୍ରୀ କରିବ, ଆମେ କାହିଁ ଗାଧେଇବୁ?
ଆରାମରେ ଶୋଇପଡ଼ିବ ନା ଆଉ।
ଓହୋ,
ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବ।
କାହାକୁ ଦର୍ଶନ କରିବୁ?
ସତ୍ୟବାନ ସାବିତ୍ରୀ ଦି ଜଣ ମିଶିକି ପୂଜା କରିବା କଥା।
ଓହୋ, ମୁଁ କହିଲି ଅଲଗା ଯୋଉ ସାବିତ୍ରୀ ଆସିବେ ତାଙ୍କୁ ଦର୍ଶନ କରିବୁ। ହଉ ଚାଲ ଯିବା, ଆଉ ଗାଧେଇ ପାଧେଇ ରେଡି, ଚାଲ।
ମନ୍ଦିର ଯିବା ଆସନ୍ତୁ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସକାଳ ସମୟ 6:30। ତ ବର୍ତ୍ତମାନ ଆଜି ପୁରୀରେ ବି ଗୋଟେ ପାଗ ଅଲଗା ପ୍ରକାର ଦେଇଛି ଦେଖନ୍ତୁ। ତ ପୁରା କଳାହାଣ୍ଡିଆ ମେଘ, ତା ସାଙ୍ଗକୁ ଟିକେ ବର୍ଷା ବର୍ଷି ହେଉଛି। ତ କେମିତି କ'ଣ କରିବା ଯିବା, ତ ସେଥିପାଇଁ ସକାଳୁ ପୁରା ଲାଗି ପଡ଼ିକି ଆଉ ଗାଡ଼ିଟାକୁ ଧୁଆ ହେଇଯାଇଛି। ଗାଡ଼ିଟା ପୁରା ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଯିବା, ଯାଇକି ମନ୍ଦିରରୁ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ସେଠି ଯାଇକି ଆଉ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ।
ବର୍ତ୍ତମାନ ବାହାରି ଗଲୁ ଆମେ ମନ୍ଦିର। 6:15 ହେଇଛି। ଏମାନେ ବସିଛନ୍ତି ଆଗରେ ଦି ଭାଇ, ଆମେ ପଛରେ ବସିଛୁ। ଫଳ ଫଳ ସବୁ ନେଇଯାଇଛୁ, ମନ୍ଦିରରେ ଯାଇକି ଦେଖାହବା।
ତ ସାଙ୍ଗମାନେ ଦେଖିପାରୁଥିବେ ପୂଜା ଥାଳି ପୁରା ରେଡ଼ି, ଲୁଗାପଟା ପୁରା ରେଡ଼ି। ତ ବର୍ତ୍ତମାନ ଆସିକି ଆମେ ମନ୍ଦିରରେ ପହଞ୍ଚିଯାଇଛୁ। ତ ବର୍ତ୍ତମାନ ଦେଖନ୍ତୁ ଦୁଇ ଜଣ ଏଇନା ବର୍ତ୍ତମାନ ମାଆଙ୍କ ପାଖରେ ଦୀପ ଜଳୁଛନ୍ତି। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି, ଏଇଟା ହେଉଛି ମା ମଙ୍ଗଳାଙ୍କ ମୂର୍ତ୍ତି, ଯେଉଁଟାକି ଆମର ପୁରୀ ଶ୍ରୀକ୍ଷେତ୍ର କଲୋନୀରେ ଅଛି। ତ ସେଠି ମଧ୍ୟ ମାଆଙ୍କର ଅଛି ମୂର୍ତ୍ତି, ସାବିତ୍ରୀ ମାଆଙ୍କର। ତ ବର୍ତ୍ତମାନ ପୂଜାପୂଜି ଷ୍ଟାର୍ଟ ହେଲା। ତ ଆପଣ ଦେଖନ୍ତୁ ପୂଜାପୂଜି କେମିତି ହେଲା, ତାପରେ ଆମେ ଦେଖିବା ଅଲଗା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଲା ଦେଖୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ଆଉ ସେଠି କ'ଣ କ'ଣ ପୂଜା ବିଧି ଅଛି ଦେଖିବା। ଆଉ
ବର୍ତ୍ତମାନ ଆମେ ମନ୍ଦିରକୁ ଯାଇକିରି ବି ପୂଜାପୂଜି କରିକି ଆସିଗଲୁ। ଆଉ ଆମ ଓଡ଼ିଆ ପରମ୍ପରା ହିସାବରେ ଯେମିତିକି ଠାକୁରଙ୍କୁ ଯୋଉ ଶାଢ଼ୀକୁ ଆମେ ଛୁଆଇକି ଆଣିଥାଉ, ସେଇ ଶାଢ଼ୀ ପିନ୍ଧିକିରି ତାପରେ ସାବିତ୍ରୀ ବ୍ରତ କରିବୁ ଆଉ ସ୍ୱାମୀମାନଙ୍କୁ ଟିକେ ପୂଜା କରିବୁ ତାଙ୍କର ଦୀର୍ଘାୟୁ ପାଇଁ।
ବର୍ତ୍ତମାନ ଦିଦି ଭାଇଙ୍କୁ ପୂଜା କରୁଛନ୍ତି।
ବର୍ତ୍ତମାନ ସାନ ଡିଆଡିଙ୍କୁ ପୂଜା ଚାଲିଛି, ତାଙ୍କ ଧର୍ମପତ୍ନୀ। ସୋ ଏବେ ଆମେ ପୂଜା କରିକି ପଳେଇ ଆସିଲୁ ମନ୍ଦିରରୁ। ତାପରେ ଘରକୁ ଆସିକି ନୂଆ ଶାଢ଼ୀ ପିନ୍ଧିକିରି ସ୍ୱାମୀଙ୍କୁ ପୂଜା ବି କରିସାରିଲୁ। ଆଉ ଆଜିର ପୂଜାର ଯେତକ ଭିଡ଼ିଓ ଆପଣଙ୍କୁ ଆମେ ସେୟାର କରୁଛୁ, ଆଉ ଦିନ ଯାକ ଆମେ କ'ଣ କଲୁ ସେଇଟା ଆମେ ନେକ୍ସଟ ଭିଡ଼ିଓ ଯୋଉଟାକି କାଲି ଆପଣଙ୍କୁ ଦେଖେଇବୁ, ପୁରା ହୋଲ୍ ଡେ ଆମେ କ'ଣ କ'ଣ କଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା ସେଇଟା ନିହାତି ଜଣେଇବେ। ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାରଣ ଆମେ ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଆଉ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଦେଇଦେଲେ ଆମକୁ ସେଇଟା ବହୁତ ହିଁ ଖୁସି ଲାଗିବ। ତ ଦୟାକରି ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆମେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟକୁ କ୍ୟାପଚର କରୁଛୁ ଖାଲି ଆପଣମାନଙ୍କ ପାଇଁ ହିଁ। ରହୁଛୁ, ନମସ୍କାର।
ରହୁଛି, ନମସ୍କାର।